ନିଶ୍ଚିତ ଭାବରେ ଆମେ ସମସ୍ତେ ସୌଭାଗ୍ୟବାନ ଯେ ମହାପ୍ରଭୁଙ୍କୁ ଆଜି ବଡ଼ଦାଣ୍ଡରେ ଦର୍ଶନ କରୁଛୁ। ବଡ଼ ଭାଇ ବଳଭଦ୍ର ଅଛନ୍ତି, ମା ସୁଭଦ୍ରା ଅଛନ୍ତି, କାଳିଆ ଠାକୁର ଅଛନ୍ତି। ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିକିରି ଆମେ ସମସ୍ତେ ଭାଗ୍ୟବାନ ମନେ କରୁଛୁ। ତାଙ୍କର ଆଶୀର୍ବାଦ ବର୍ଷିତ ରହୁ ଏବଂ ଆମେ ସମସ୍ତେ ମଙ୍ଗଳରେ ଭଲରେ ରହୁ ଏବଂ ଓଡ଼ିଶାର ମଙ୍ଗଳ ହେଉ। ନିଶ୍ଚିତ ଭାବରେ ସବୁ କାଳିଆର କୃପା, ମୁଖ୍ୟମନ୍ତ୍ରୀଙ୍କ ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି। ତାଙ୍କ ସେବା କରିବା ପାଇଁ ସେ ସେବା କରିଛନ୍ତି ଏବଂ ଏଭଳି ଭାବରେ ସମସ୍ତେ ଏଠି ଆନନ୍ଦ ଅନୁଭବ କରୁଛନ୍ତି। ମହାପ୍ରଭୁଙ୍କୁ ନେଇକରି ଏ ଲୀଳାଖେଳା ଚାଲିଛି।
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଅବସରରେ ସମଗ୍ର ଶ୍ରଦ୍ଧାଳୁମାନଙ୍କୁ, ଯେଉଁମାନେ କେବଳ ଓଡ଼ିଶାର ନୁହଁ, ଭାରତବର୍ଷ ବିଶ୍ୱ ଦରବାରରୁ ଶ୍ରଦ୍ଧାଳୁମାନେ ଟାଣି ହେଇ ଆସିଛନ୍ତି ସେଇ ଜଗା ଦର୍ଶନ କରିବା ଲାଗି, ସମସ୍ତଙ୍କୁ ଏଇ ବର୍ଷ ଶାନ୍ତି ସୁଖରେ ରଖନ୍ତୁ ଏବଂ ଭାଇଚାରାର ସମୃଦ୍ଧିରେ ଓଡ଼ିଶା ଆଗକୁ ବଢ଼ୁ। ଗଲା କାଲି ପରିବହନ ବିଭାଗରେ ଆମର RTO ଅଫିସରେ ସ୍ମାର୍ଟ କ୍ୟୁ ବ୍ୟବସ୍ଥା କରାଯାଇଥିଲା। ଯେଉଁଗୁଡ଼ା ବ୍ୟବସ୍ଥା ଆପଣ ଜାଣିଥିବେ, ପ୍ରତ୍ୟେକ ଲୋକ ଯେଉଁଭଳି ଭାବରେ ଅନଲାଇନ୍ ମାଧ୍ୟମରେ କେମିତିକିନା ସେ ସେବା ପାଇପାରିବ, ଯେଉଁ ଯେଉଁ ସେବା ଅଛି ବା 35ଟା ସେବା ଲାଇନ୍ରେ ଠିଆ ହେବ ଏବଂ ତା ଭିତରେ ଯାଇକିନା ସବୁ ପ୍ରକାର ସୁବିଧା ପାଇବା ଇନାଗୁରେସନ୍ କରାଯାଇଛି। କେବଳ ସେତିକି ନୁହଁ, ପରିବହନ ବିଭାଗ ଏବଂ ଟାଟା ମୋଟର୍ସ ସହଯୋଗରେ LED ମାଧ୍ୟମରେ ରଥଯାତ୍ରାର ସିଧା ପ୍ରସାରଣ କରାଯାଉଛି। ଆମର ତାଳବଣିଆ ପଡ଼ିଆଠାରେ 7 ଗୋଟି ଜାଗାରେ ପାର୍କିଂର ସୁବିଧା କରାଯାଇଛି। ପ୍ରତ୍ୟେକ ଜାଗାରେ ପାନୀୟ ଜଳର ସୁବିଧା ସାଙ୍ଗରେ 50,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କୁ ଫ୍ରି ଖାଇବା ଲାଗି ମଧ୍ୟ ସୁବିଧା କରାଯାଇଛି। ଏ ହେଉଛି ରଥଯାତ୍ରା, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ଏଥିରେ ଓଡ଼ିଶାର ଜନସାଧାରଣମାନେ ସେଇ ଭାବାବେଗରେ ଆତ୍ମୀୟତାରେ ଆସନ୍ତି। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପୁରୀ ଉପରେ ଗୁରୁତ୍ୱ ଦେଇଛନ୍ତି, କାହିଁକିନା ସେ ପ୍ରଭୁ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ। ତେଣୁ ଆଜି ଦିନରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି।
ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଠି ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ସମସ୍ତେ ତାଙ୍କର ବଡ଼ଦାଣ୍ଡରେ ଆମେ ଦର୍ଶନ କରିବା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ଲକ୍ଷ ଲକ୍ଷ ଭକ୍ତ ଦେଶ ଏବଂ ଦେଶ ବାହାରେ ବି ସମସ୍ତେ ଏଠି ଆସିଛନ୍ତି। ଛୋଟିଆଠାରୁ ବୁଢ଼ା ପର୍ଯ୍ୟନ୍ତ ଏଠି ଆମେ ସମସ୍ତେ ସମବେତ ତାଙ୍କର ଦର୍ଶନ ପାଇଁ ଆମେ ସମସ୍ତେ ଅପେକ୍ଷାରତ। ତେଣୁ ନିଶ୍ଚିତ ଭାବେ ଠାକୁରଙ୍କ ଦର୍ଶନ ପାଇଁ ଆମେ ସମସ୍ତେ ଏଠି ଅପେକ୍ଷାରତ।